ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ, ଶୁଭେଚ୍ଛା ଜଣାଉଛି। ଆଜି ନା ମୁଁ ପୁଣି ବାହାରିଲି ଡିଷ୍ଟ୍ରିକ୍ଟକୁ ଖେଳି। ତ କାଲି ବ୍ଲକ୍ ଲେବୁଲରେ ଫାଷ୍ଟ ହେଇଛୁ ତ ଆମ ଟିମ୍। ତ ଆଜି ପୁଣି ଡିଷ୍ଟ୍ରିକ୍ଟ ଲେବୁଲକୁ ଯାଇକି ଖେଳିବୁ। ତାପରେ ସେଠି ଫାଷ୍ଟ ହେଲେ ପୁଣି ଷ୍ଟେଟ୍ ଲେବୁଲକୁ ଯାଇକି ଖେଳିବୁ। ତ ଆପଣମାନେ ଭିଡ଼ିଓରେ ଏଠି ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ଜାଣିପାରିବେ। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ତ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି ବାହାରିକି, ବସ୍ ଆସିଲେ ଖାଲି ଯିବି। ଆଉ ପୁରା ଗାଧି ବୁଡ଼ିକି ପ୍ରଭୁଙ୍କ ଠାକୁରଙ୍କ ଟୀକା ବି ଲଗେଇ ଦେଇଛି, ଚନ୍ଦନ। ଆଉ ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଜମାରୁ ବି ଭୁଲିବେନି ଷ୍ଟେଟ୍କୁ ଖେଳିଯିବାର। ଆଉ ପାଗ ତ ପୁରା ମେଘୁଆ କରିଦେଇଛି, ଦେଖନ୍ତୁ। ମଜା ଲାଗୁଛି ଗଛ ତଳ ଛାଇ, କିନ୍ତୁ ମେଘୁଆ ପାଗ କରିଦେଇଛି। ପୁଣି ଯଦି ଖେଳ ପଡ଼ିଆରେ ବର୍ଷା ହେବ ତ କେମିତି କରିବା? ସ୍ଲିପ୍ ତ ମାରିବ, ତଥାପି ତ ଖେଳିବାକୁ ପଡ଼ିବ ନା। କଷ୍ଟ କଲେ ଯାଇକି କୃଷ୍ଣ ମିଳିବ। ତ ଏବେ ବସ୍ ଆସିବ, ମୁଁ ଯିବି ବସ୍ରେ। ଏପଟେ ଆମର ବାବୁକୁ ଦେଖି ନିଅନ୍ତୁ। ବଢ଼ିଆ ଲାଗୁଛି ନା ଡ୍ରେସଟା? ସେଥିପାଇଁ ମାନେ ଗେଲ କରୁଛି, ନହେଲେ ତ ଦୁଷ୍ଟ ହଉଥିବ ମୋ ସାଥିରେ। ଗୁରୁଜୀ। ତ ଗାଇଜ୍, ଏବେ ମୁଁ ଖେଳିକି ପହଞ୍ଚି ଯାଇଛି ଘରକୁ। ତ ବସ୍ଟା ଏଇଠି ନା ଅଟକିକି ପୁରା ସେ ଛକକୁ ନେଇଯାଇଛି। ତ ଛକରୁ ଏବେ ପୁରା ଚାଲି ଚାଲି ଆସିଲି, ତ ପୁରା ହାଲତ ଖରାପ ହେଇଯାଇଛି। ମାନେ ବହୁତ ଗୁଡ଼େ ଛୁଆ ଥିଲେ, ତ ସେଥିପାଇଁ ସେପଟେ ନେଇଗଲା। ଆଉ ଗଲାବେଳକୁ ତ ପର୍ସଟା ଧରିଥିଲି, ଆସିଲା ବେଳକୁ ଜରି ଧରିଛି। ଆପଣମାନେ ଟିକେ ଚିନ୍ତାରେ ପଡ଼ିଯାଉଥିବେ ନା, କାରଣ ମୋ ପର୍ସ ଭିତରେ ଜରିଟା ଥିଲା। ତ ଆସିଲା ବେଳକୁ ଏଇ ଡ୍ରେସ୍ ଦେଲେ ନା ପିନ୍ଧିବା ପାଇଁ, ତ ଆର ଡ୍ରେସ୍ରେ ଏଇ ଭିତରେ ପୁରେଇ ଦେଇଛି, ତ ସେଥିପାଇଁ ଜରିଟା ଧରିକି ଆସିଛି। ଆଉ ଆସୁ ଆସୁକା ପୁରା ଭାଇ ମୋ ପର୍ସରୁ ବରକେଇକି ପୁରା ବିସ୍କୁଟ ଖାଉଛି, କ୍ରିମ୍ ବିସ୍କୁଟ ସେଠି ଦେଇଥିଲେ ରେଜିଷ୍ଟର କଲାବେଳେ। ତ ମୁଁ ସବୁବେଳେ ନା ଏଇଠି ଗୋଟେ ମାନେ ପାଣି ବୋଟଲ ନ ଧରିକି ମୁଁ ଲେମ୍ବୁ ପାଣି ଗୋଳିଥାଏ ଆଉ ଧରିଥାଏ। ବେଶୀ ଖରା ଯଦି ଭଲ ଲାଗିଲାନି, ତ ଏଇ ଲେମ୍ବୁ ପାଣି ପିଇଦେଲେ ପୁରା "सबसे आगे होगा ଲେମ୍ବୁ ପାଣି"। ତ ସେଇଟା ଶୁଣିଥିବେ ନା? ସେଇଟା ତ କେତେ ଚୋରି ଚୋରି ଖାଉଛୁ ତତେ। ତ ଅଳ୍ପ ଟିକେ ଲେମ୍ବୁ ପାଣି ଅଛି, ତ ଏବେ ମୁଁ ଏଇଟା ପିଇଦେବି, ନହେଲେ ଭାଇ ପିଇଦେବ। ତ ଫାଇନାଲି ମୁଁ ମେନ୍ କଥାଟା କହିଦେଉଛି। ନା ନା ନା, ପ୍ରଥମେ ଫ୍ରେଶ୍ ହେଇକି ଆସିବା, ତାପରେ କଥାବାର୍ତ୍ତା ହେବା। ବହୁତ ଝାଳ ବି ବାହାରିକି ମୋ ହାଲତ ଖରାପ ହେଇଯାଇଛି ପୁରା। ଏଥିପାଇଁ ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଇଯିବ ନା? ଆପଣମାନେ କରୁନାହାନ୍ତି, ଖାଲି ଦେଖୁଥାନ୍ତୁ, ତାହେଲେ ଏମିତି ହେଲେ କେମିତି? ତ ଫାଇନାଲି ଏବେ ମୁଁ ପୁରା ଫ୍ରେଶ୍ ହେଇଯାଇଛି, ଭଲ ଲାଗିଲା। ସକାଳୁ ପୁରା ଖେଳିକି ବସ୍ରେ ଟାୟାର୍ଡ଼ ହେଇକି ଆସିଥିଲି, ତ ଗୋଡ଼ ହାତ ଧୋଇଦେଲି ପୁରା, ଡ୍ରେସ୍ ବି ଚେଞ୍ଜ କରିଦେଲି, ତ ବଢ଼ିଆ ଲାଗୁଛି। ତ ଗାଇଜ୍, ଆଜି ନା ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ ବି ଫାଷ୍ଟ ହେଇଯାଇଛୁ। ତ ରହିଲା ଷ୍ଟେଟ୍ ଲେବୁଲ୍। ଷ୍ଟେଟ୍ ଲେବୁଲକୁ ଗଲେ ଯଦି ଦେଖିବା ଷ୍ଟେଟ୍ ଲେବୁଲରେ କ'ଣ ହେବା, ଫାଷ୍ଟ କି ସେକେଣ୍ଡ ନା ଥାର୍ଡ଼ ନା ଫୋର୍ ନମ୍ବର, ଫୋର୍ ନମ୍ବର ଯାକେ ଥାଏ। ତ ଦେଖିବା କ'ଣ ହେବା। ଲେକିନ୍ ବ୍ଲକ୍ ଲେବୁଲ୍ ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ତ ଫାଷ୍ଟ ଫାଷ୍ଟ ଆସିଛୁ, ଏଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ସାହାଯ୍ୟ ଦ୍ୱାରା ଆମେ ଏତେ ଆଗକୁ ବଢ଼ିପାରୁଛୁ। ଆପଣମାନେ ଆମକୁ ଏମିତି ଭଲ ପାଉଥାନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ସିରିୟସଲି ଲାଇକ୍ କରିନିଅନ୍ତୁ, ତା ସହିତ ସେୟାର ବି କରିନିଅନ୍ତୁ। ଭଲ ଲାଗୁଛି କି ନାହିଁ ମୋ ଭିଡ଼ିଓ, କମେଣ୍ଟ କରିକି ବି ଜଣାଇବେ। ଆଜି ପାଇଁ ଏତିକି ଭିଡ଼ିଓ, ନେକ୍ସଟ ଭିଡ଼ିଓ ଦେଖା ହେଉଛି। କହିବେ ଟାଟା।